ଛୋଟ ଛୋଟ କିନ୍ତୁ ବହୁତ କମାଲ ସ୍ବାସ୍ଥ୍ୟ ଟିପ୍ସ। 1। ପ୍ରତିଦିନ ସକାଳୁ ଏବଂ ସନ୍ଧ୍ୟାରେ ପାନମଧୁରୀ ଖାଇବା ଦ୍ୱାରା ଆଖିର ପାୱାର ବଢ଼ିଥାଏ। 2। ଶରୀରରୁ ଅଧିକ ଝାଳ ବହୁଥିଲେ ପାଣିରେ ଫିଟିକିରି ପକାଇ ଗାଧୋଇବା ଉଚିତ। ଏହାଦ୍ୱାରା ଝାଳ କମ୍ ବାହାରିଥାଏ। 3। ଭୋକ ନହେଲେ ଗୋଟିଏ ଗ୍ଲାସ୍ ଗରମ ପାଣିରେ ଗୋଲମରିଚ ଗୁଣ୍ଡ, ଲୁଣ ଏବଂ ଲେମ୍ବୁ ରସ ମିଶାଇ ପିଇବା ଉଚିତ। ଏହାଦ୍ୱାରା ଭୋକ ଲାଗିଥାଏ। 4। ଯଦି ଛୋଟ ଛୁଆଙ୍କୁ ମାଟି ଖାଇବାର ଅଭ୍ୟାସ ରହିଛି, ତେବେ ପାଚିଲା କଦଳୀ ସହ ମହୁ ମିଶାଇ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ମାଟି ଖାଇବାର ଅଭ୍ୟାସ ବନ୍ଦ ହୋଇଯାଏ। 5। ଗୋଟିଏ କପ୍ ଗାଜର ଏବଂ ବିଟ୍ ଜୁସ୍ରେ ଅଳ୍ପ ଲେମ୍ବୁ ରସ ପକାଇ ପିଇବା ଦ୍ୱାରା ଶରୀରରେ ରକ୍ତ ବଢ଼ିଥାଏ। 6। ପିଜୁଳି ପତ୍ର ଚବାଇବା ଦ୍ୱାରା ପାଟିରୁ ଦୁର୍ଗନ୍ଧ ଆସେ ନାହିଁ। ଏହା ସହ ଦାନ୍ତ ରୋଗ ମଧ୍ୟ ଭଲ ହୋଇଯାଏ। 7। ଆୟୁର୍ବେଦ ଅନୁସାରେ ଗୋଟିଏ ଗ୍ଲାସ୍ କ୍ଷୀର ସହ 1 ଚାମଚ ଗାଈ ଘିଅ ଏବଂ ମିଶ୍ରି ମିଶାଇ ପ୍ରତ୍ୟେକ ଦିନ ପିଇବା ଦ୍ୱାରା ଶାରୀରିକ, ମାନସିକ, ମୁଣ୍ଡ ରୋଗ ଠିକ୍ ହୋଇଯାଏ। 8। ଗୋଟିଏ ମାସ ନିୟମିତ କାଜୁ ଖାଇବା ଦ୍ୱାରା ଆପଣଙ୍କ କେଶ ମଜବୁତ ହୋଇଯିବ ଏବଂ କେଶ ଝଡ଼ିବା ବନ୍ଦ ହୋଇଯିବ। 9। ବାରମ୍ବାର ପରିସ୍ରା ଲାଗୁଥିଲେ ଭଜା ଚଣା ଖାଇବା ଉଚିତ। ଗୁଡ଼ ଏବଂ ଚଣା ଖାଇବା ଦ୍ୱାରା ମୂତ୍ର ସମ୍ବନ୍ଧିତ ସମସ୍ୟାରୁ ମୁକ୍ତି ମିଳିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।